ଚୀନ ଏହି ସମୟରେ କ'ଣ ଭାବୁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ବାଂଲାଦେଶରେ ଅସ୍ଥିରତା ଚାଲିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଇନଭେଷ୍ଟମେଣ୍ଟ ଚୀନରୁ ବାଂଲାଦେଶ ଆସିବା ବିଶ୍ୱର ଅନେକ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ସମୟରେ ଚୀନ ଚାଲ କରିଛି ଯେ ବାଂଲାଦେଶରେ ଆମେରିକାକୁ ପଶେଇ ଦେବ ନାହିଁ କିମ୍ବା ଆମେରିକା ଏହି ସ୍ଥିରତା ମଧ୍ୟରେ କୌଣସି ପ୍ରକାର ମତାମତ ଦଉ ଏବଂ ବାଂଲାଦେଶ ଆମେରିକା ଆଡ଼କୁ ଢଳୁ, ଏ ପ୍ରକାରର ଚିନ୍ତା ଚୀନ କରିପାରୁନାହିଁ। ସେଇଥିପାଇଁ ସମୟ ଦେଖି, ସୁଯୋଗ ଦେଖି ଚୀନ ନିଜର ସବୁ ଇନଭେଷ୍ଟମେଣ୍ଟକୁ ବାଂଲାଦେଶରେ କରିବା ଆରମ୍ଭ କରିଛି। ଏହି ସମୟରେ ଚୀନ ରାଷ୍ଟ୍ରଦୂତ ବାରମ୍ବାର ମହମ୍ମଦ ୟୁନିସ୍ଙ୍କ ସହିତ କଥା ହେବା ସହିତ ଚୀନ କିପରି ବାଂଲାଦେଶକୁ ସାହାଯ୍ୟ କରିପାରିବ, ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ସିଧାସଳଖ ଭାବରେ ସାହାଯ୍ୟ କରି ଦେଶରେ ସ୍ଥିରତା ଆଣିପାରିବ, ତାକୁ ନେଇ ଏହି ଅଞ୍ଚଳରେ ଚାଲ ଚାଲିଛି। ଏବଂ କୁହାଯାଉଛି ଚୀନ ଏଇ କିଛି ଦିନ ମଧ୍ୟରେ କିଛି ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିପାରେ ଏବଂ ବାଂଲାଦେଶ ସିଧାସଳଖ ଭାବରେ ଭାରତର ଋଣ ସୁଝି ଭାରତ ଉପରେ ଆଉ ନିର୍ଭର କରିନପାରେ ଏବଂ ଭାରତର ପଡ଼ୋଶୀ ଦେଶ ହୋଇଥିବା ବେଳେ ବାଂଲାଦେଶ କିପରି ପାକିସ୍ତାନ ଏବଂ ଚୀନ ସହିତ ମିଶି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ତାକୁ ନେଇ ଅନେକ କଥା ସାମ୍ନାକୁ ଆସୁଛି।